ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଗାଜାରେ ହମାସ ଆତଙ୍କୀ ସଂଗଠନର ବିଭିନ୍ନ ଠିକଣା ଓ ସୁଡ଼ଙ୍ଗରେ ଗତ ରାତିସାରା ବୋମାବର୍ଷା କରିଛି। ଏଥିରେ ଅତି କମରେ 104 ଜଣ ପାଲେଷ୍ଟାଇନ ନାଗରିକ ନିହତ ହୋଇଥିବା ବେଳେ ଇସ୍ରାଏଲ ଆଜି ଯୁଦ୍ଧବିରତିକୁ ନେଇ ନୂଆ ସର୍ତ୍ତ ତଥା ପ୍ରୟୋଗ ସମ୍ପର୍କରେ ଘୋଷଣା କରିଛି। ହମାସକୁ ନିରସ୍ତ୍ରୀକରଣ ପାଇଁ ନିୟମିତ ବ୍ୟବଧାନରେ ଅପରେସନ ଜାରି ରହିବ, କିନ୍ତୁ ଏଥିରେ ଯୁଦ୍ଧବିରତି ସଂକ୍ରାନ୍ତ ସୁରକ୍ଷା ସର୍ତ୍ତକୁ ଧ୍ୟାନରେ ରଖାଯିବ ବୋଲି ଆଇଡିଏଫ୍ ସ୍ପଷ୍ଟ କରିଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଗତ ରାତିରେ ହୋଇଥିବା ବୋମାମାଡ଼ ମୃତକଙ୍କ ମଧ୍ୟରେ 46 ଜଣ ଶିଶୁ ଓ 20 ଜଣ ମହିଳା ରହିଛନ୍ତି। ଯୁଦ୍ଧବିରତି ଲାଗୁ ପରଠାରୁ ଏହା ସବୁଠାରୁ ଭୀଷଣ ଆକ୍ରମଣ ଭାବରେ ଚିହ୍ନିତ ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିର୍ଦ୍ଦେଶ କ୍ରମେ ଆଇଡିଏଫ୍ ଓ ଇସ୍ରାଏଲ ସୁରକ୍ଷା ସଂସ୍ଥା ଗାଜାର ଦେଇର ଅଲ ବାଲାହ, ସବ୍ରା, ବୁରେଜ ଶରଣାର୍ଥୀ ଶିବିର, ନୁସେରାତ ଓ ଖାନ ୟୁନିସ୍ରେ 20ରୁ ଅଧିକ ହମାସ ଟାର୍ଗେଟ ଉପରେ ଆକ୍ରମଣ କରିଛି। ଆଇଡିଏଫ୍ ଦାବି କରିଛି ଯେ ଏଥିରେ 30 ଜଣ ହମାସ ନେତା ନିହତ ହୋଇଛନ୍ତି, କିନ୍ତୁ ଆକ୍ରମଣ ସ୍ଥାନୀୟ ବାସଗୃହ ଓ ଶରଣାର୍ଥୀ ଶିବିରକୁ ଭୀଷଣ କ୍ଷତି ପହଞ୍ଚାଇଛି। ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଇଛି। ଆଇଡିଏଫ୍ କହିଛି ଯେ ହମାସ ଯୁଦ୍ଧବିରତି ଉଲ୍ଲଂଘନ କରି ରାଫାର ନିୟନ୍ତ୍ରଣ ରେଖା ନିକଟରେ ଥିବା ଇସ୍ରାଏଲୀ ସୈନିକଙ୍କ ଉପରେ ଗୁଳିମାଡ଼ କରିଛି। ଏଥିରେ ଜଣେ ସୈନିକ ନିହତ ହୋଇଛନ୍ତି। ଏହାପରେ ସୁରକ୍ଷା ସ୍ଥିତି ସମୀକ୍ଷା କରାଯାଇଛି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଅକ୍ଟୋବର 10ରେ ଆରମ୍ଭ ହୋଇଥିବା ଯୁଦ୍ଧବିରତି ପ୍ରକ୍ରିୟାରେ ପଣବନ୍ଦୀ ମୁକ୍ତି, ସହାୟତା ବୃଦ୍ଧି ଓ ଇସ୍ରାଏଲୀ ସେନା ପ୍ରତ୍ୟାହାର ପ୍ରମୁଖ ପଦକ୍ଷେପ ଥିଲା। ଆଜି ଟ୍ରମ୍ପ ଇସ୍ରାଏଲର ପ୍ରତିଶୋଧକୁ ସମର୍ଥନ କରି କହିଛନ୍ତି ଯେ ଇସ୍ରାଏଲର ସୈନିକଙ୍କୁ ହମାସ ହତ୍ୟା କରିଥିବାରୁ ଆଇଡିଏଫ୍ ଏହାର ପ୍ରତିଶୋଧ ନେଉଛି ଏବଂ ଏହା ଉଚିତ ପଦକ୍ଷେପ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।